ଜୟ ଜଗନ୍ନାଥ। ସକାଳର ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି ମୋ ପୂର୍ବରୁ। ଆଉ ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ସମସ୍ତଙ୍କୁ welcome. ଚାଲନ୍ତୁ ଯିବା, ଆଜିର ମଙ୍ଗଳବାରରେ କ'ଣ କ'ଣ ହେଉଛି। ମୋ ସୁନୁ ମୁନୁ ମାନେ ଖାଇସାରିଲେଣି, ସେ ଖାଇ ପିଇକି ରେଡ଼ି। ଶ୍ରୀକାନ୍ତ ଯାଇଛନ୍ତି ଗାଧୋଇବା ପାଇଁ। ଆଉ ମୁଁ ଏଠି ରୋଷେଇବାସ ସାରି ଭାତ କରିଦେଲି, ବ୍ରେଡ଼୍ କ୍ଷୀର ଇଏ କରିଦେଇଛି। ତାଙ୍କ ପାଇଁ ଡାଲି ଇଏ କରି ରଖିଛି। ଡାଲି ଚିକେନ କରିବି, ଆଳୁ ଟିକେ ହେବ, ବନ୍ଧାକୋବି ଟିକେ ଭାଜିବି। 8ଟା ବାଜିଲାଣି, ମୁଁ ଯାଇ କାମ ଟିକେ ସାରିଦିଏ। ଭାତ ବି ହେଇଯାଇଛି ମୋର ଅଲରେଡ଼ି। ଭାତ ଟିକେ ନ ଇଏ କଲେ ଗୋଟା ଗୋଟା ହେବନି। ସବୁ ଦେଖିବି ଆଉ ସବୁ ଦେଖିବି। ହଉ, ଟିକେ କାମ ସାରିଦିଏ, କଥା ହେଉଛି ଆପଣଙ୍କ ସହିତ। ମୋର କାମ ଫାମ ସବୁ ସରିଲା। ଶ୍ରୀକାନ୍ତ ବାବୁ ତାର ଖାଉଛନ୍ତି। ଅନ୍ଧାର, ବର୍ଷା ହେବା ଆସିଲାଣି। କାହିଁ ପଡ଼ିନି, ଆଉ ଦେଖେଇବି କ'ଣ ଅଛି। ଦାଗ ଦେଇଛୁ ନାଇଁ ନାଇଁ, କାଚଟା ସେଥିପାଇଁ କ୍ଲିଅର୍ ଦେଖାଉନି। ଓହୋ, 10ଟା ହେଲାଣି, ରୋଷେଇବାସ କ'ଣ ସରିଗଲା ସବୁ। ଓହୋ, ଏଠି ଡାଲି କଲି, ଆଳୁ ସିଝା ଅଛି, ବନ୍ଧାକୋବି, ପାମ୍ପଡ଼, ଭାତ, ତାକୁ ଟିକେ ମିଶେଇ ଖିଆ। ତ ରଖିନି। କ'ଣ କରିବା, ବସିବା ଆଉ। 10ଟା 25 ହେଇଛି, ବସିବା ଟିକେ। ଆଉ କାମ ଅଛି ତ ଦୁନିଆ କାମ ଟିକେ କରିବା, ଦେଖିବା କ'ଣ ହେଉଛି। ହୋ, ମୋର ଏଇ କିଏ ଭେଷ ପଚାରୁଥିବେ। ମୁଁ ବା ମୁଣ୍ଡ ଟିକେ ମେହେନ୍ଦି କଲି ତ କଲି, ଖାଇକି ଭୂତୁଣୀ ଭଳିଆ ହେଇଥିଲି। ଆଉ କ'ଣ କରିବି, କଲିନି। ସେଇଠୁ ଖାଇଲୁ, ଖାଇକି ବାସନ ଫାସନ ଧୋଇଲି। ବର୍ଷା ଉଠିଲାଣି, କ'ଣ ଘଡ଼ଘଡ଼ି ମାରୁଛି। ସେ ତାଙ୍କ କାମ କରୁଛନ୍ତି, ମୁଁ କହିଲି ଟିକେ କଥା ହେଇଯାଏ। ଆଉ ସମସ୍ତେ ଖିଆପିଆ କ'ଣ କରୁଥିବେ। ମୁଁ କହିଲି ଯାଉଛି ଟିକେ ଇଏ କରିବି। ସେ ତାଙ୍କ ଅନ୍ଧାରେ ବସିଛନ୍ତି, ଗରମ ହେଉଛି, ଆଉ କେଉଁଠି ବସିବେ? ଆମ ସୁନାମାନେ ବି ଅନ୍ଧାରେ ଅଛନ୍ତି। ମୁଁ ଯାହା ଟିକେ ମୋ ହାଲତ ଖରାପ ହେଲାଣି କାମ କରି କରିକା। ଯାହା ଟିକେ ବସେ, ପରେ କଥା ହେବି। କାମ ତାଙ୍କର ସେ କରୁଛନ୍ତି, ମୁଁ ତ କଲର୍ କରିଥିଲି ଆଜି। ଖାଇ ପିଇ ଇଏ କରି ସନ୍ଧ୍ୟାବେଳେ ସେଠୁ ସନ୍ଧ୍ୟା ଫନ୍ଧ୍ୟା ଦେଇ କାମ ଫାମ ମୋର ସାରି କେତେ କ'ଣ ସବୁ କଲି। ଆଉ ଟିକେ ଏବେ କାମ ବି ସାରିଲି, ଚାହା ବି କରୁଥିଲି, ଚାହା ପିଇଲୁ। ସେ ଯାଇଥିଲେ ମାର୍କେଟରେ, ଆସିଲେ। ଯାଉଛି ଖାଇବାକୁ ଟିକେ ଯୋଗାଡ଼ ଯନ୍ତ୍ର କରିବି, ଖାଇବୁ। ଆଉ କାଲି ଗୋଟେ ଜାଗାକୁ ଯିବାର ଅଛି, ମୁଁ ଗଲେ କହିବି କୁଆଡ଼େ ଯିବୁ, କହିବି ଗଲେ। ଆଉ ଟିକେ କ'ଣ ଯୋଗାଡ଼ ଯନ୍ତ୍ର କରିଦେବା, ଟିକେ ଚକଟା ଚକଟି କରି ଗୋଟେ ଆଇଟମ୍ କରିବା। ଆଉ ଚାଲ, ସବୁ ଥୁଆ ହେଇଛି। ହଁ, ଚୁଟିଟା ଆଜି ଇଏ କରିଛି ତ ଖରାପ ହେଇଯିବ। କେଉଁଠି କ'ଣ ଲାଗୁଛି, ଭାରି ବିରକ୍ତ ଲାଗିଲା ମୋତେ, ଚିଚିଟା ଲାଗୁଛି। ରାତି ଆସିକି ହେଲାଣି, କେତେଟା ହେଲାଣି, କେତେବେଳେ କାମ ସରିବ ନା ସରିବନି। ହାତ କେଉଁଠି ବାଜିଲା ଯେ, ଓ ଆକ୍ରାନ୍ତ କରିସାରିଲା ମୋତେ। ଫୁଲକୋବି ଆଉ ଆଳୁ ଟିକେ ଭାଜିଦିଏ ଏଇଟା। ବାପରେ, ଓହୋ, ବିରକ୍ତ ଲାଗୁଛି।
ଲଙ୍କା ଯେଉଁ ଫୁଟା ଫୁଟୁଛି, ମୁଣ୍ଡ ଖରାପ ହେଇଯିବ। ଭୋକ ଯେ ପେଟରେ ପୁରା କ'ଣ ହେଇଗଲାଣି ଭୋକରେ। କାମରେ ବ୍ୟସ୍ତ ଥିଲି, ଇଆଡ଼େ କାମ କଲାବେଳକୁ, ଟିକେ ସର୍ଟ ଫର୍ଟ କଲାବେଳକୁ ଦେହ ଯେତେବେଳେ ଭଲ ରହୁଛି, ଟିକେ ସର୍ଟ ଫର୍ଟ କଲାବେଳକୁ ଟାଇମ୍ ପଳାଉଛି। କ'ଣ କରିବି? ସବୁଆଡ଼ୁ ଗୋଡ଼େଇ ଘାଣ୍ଟି କଲାବେଳକୁ ବିରକ୍ତ ଲାଗୁଛି ମୋତେ। ଆଉ ଠାକୁରଙ୍କ କାମ ବି ସାରିବାକୁ ପଡ଼ିବ ନା, ଠାକୁରଙ୍କ କାମ ବି ନ କଲେ ହେବନି। ସବୁ କାମ ଆଟ୍ ଏ ଟାଇମ୍ କରିବାକୁ ପଡ଼ିବ। ଆଉ କ'ଣ କରିବି? ଏଇଟା ମୁଁ କହିଲି, କିଏ ଆଉ ତାକୁ ବନ୍ଧାବନ୍ଧି କରୁଛି ଗରମରେ, ଗୋଟେ ପକେଇଦିଏ ମୁଁ, ଏକାଥରେ ସବୁଆଡ଼ୁ କାମ ଦେବ। ଚେଞ୍ଜ କରିବିନି, ଏଇଟା ପରିଷ୍କାରଟା ପିନ୍ଧିଥିଲି ତ, ଡ୍ରେସ୍ ପିନ୍ଧିଥିଲି। ପୁଣି କହିଲେ ଏଠି ପାମ୍ପଡ଼ ଛାଣିବ। କ'ଣ କରିବି? ଡାଲି ପୁଣି କରୁଛି ମେଞ୍ଚେ, ଦୁଇଟା ଲୋକରେ ସେ ଡାଲି କରିଦେଇଛି। କ'ଣ କରିବି ମୁଁ ଜାଣିପାରୁନି। ଦିଦି ମୋତେ ସେଥିପାଇଁ କହିଲେ ସବୁ ଦେଖିକି ଦେଖିକି କରିବୁ। ଆଉ କ'ଣ କରିବି? କରିପାରିବିନି। ଆଚ୍ଛା, ଭଜା ହେଇଯାଉ, ଡାଲି ଭଜା ଟିକେ ଖାଇ ହେବ। ସେ ବନ୍ଧାକୋବି ଭଜା ଏତେ ଇଚ୍ଛା ହେଉନି ଖାଇବା। ଆଜି ଗୋଟେ କେମିତି ହେଇଗଲା, ଟିକେ ଲାଗିଗଲା ଯେ ଆଉ ଇଚ୍ଛା ହେଲାନି ଖାଇବା। ଏଇଟା ବାସନ ପଡ଼ୁଛି, ଟିକେ ଧୁଆଧୁଇ କରିଦିଏ। ଏଇଠି ପରିଷ୍କାର ହେଇକି ପଡ଼ୁଛି, ଏଇଟା ଟିକେ ଏତିକି ପଡ଼ୁଛି, ଆଉ ଟିକେ ଧୁଆଧୁଇ କରିଦିଏ ପୁରା ଫଟାଫଟ ନା କାମ କଲା। ଏଠି ମାଜିଦେଲି, ସବୁ କ୍ଲିୟର୍ ହେଇଗଲା। ଆଉ ଟିକେ ଭଜା ଭାଜିଦେବା। ଭଜା ତ ବସେଇଛି, କ'ଣ ହେଇଯାଇଥିବ। ବାସନ ଟିକେ କେତେ ମାଜିଦିଏ, ତାପରେ ଯାହା ହେବା କଥା ହେବ। ଆଉ ପାମ୍ପଡ଼ଟା କେଉଁଠି ଅଛି ରଖିଛି ଦେଖେ। ସବୁ ଆଟ ଟାଇମ୍ ନ ଖୋଜିଲେ ମୋ ମୁଣ୍ଡ ଫୁଟ। ଦେଖେ କେଉଁଠି ରହିଲା। ସରିଗଲା କୋବି ଆଳୁ ଭଜା। ଏଇଠି ଟିକେ ଲାଲ ଲାଲ ଦେଖାଉ ତ, ଲାଇଟ୍ ଉପରେ ପଡ଼ୁଛି। ପାମ୍ପଡ଼ ଛଣା ହେଇଗଲା। ଭାତ ହବ। ଆଜି ଡାଲି ଗରମ କରିନି। ଯାହା ମୋତେ ପାଗଳଟା କ'ଣ କହିବି ମୁଁ। ଏଇଟା ଫୋନ୍ ଧରିଲା ମାନେ ଏଇ ଅସୁବିଧା, କିଛି କାମ କରିହେବନି। ଯାଉଛୁ ଖାଇବା ପାଇଁ। କୋବି ଆଣିଲି ଏଇଠି, ଭାତ, ଡାଲି, କୋବି, ଲେମ୍ବୁ, ଲଙ୍କା ଗୋଟେ ଚକୁଡ଼ା ହେଇଛି। ଡାଲି, ଲେମ୍ବୁ, ଲଙ୍କା, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଯାଉଛୁ ଖାଇବୁ। ସବୁ ବିରକ୍ତ ଲାଗିଲା, ଚିଡ଼ଚିଡ଼ା ଲାଗିଲାଣି। ତାଙ୍କୁ ଡାକିବାକୁ ପଡ଼ିବ ହଜାର ଥର। ବାପାଲୋ। ବସ। ଖାଇବା ପିଇବା ସବୁ ସରିଗଲା। ଏଟା ପାମ୍ପଡ଼ଟା ଛାଣିଥିଲି ତ, ତେଲଟା କଲେ ରଖିଦେବା। ସରିଲା କାମ ଧନ୍ଦା, ଫିନିଶ୍। ବାପରେ, ଟିକେ ପାଣି ବୋଟଲଟା ଧରିବା, ଯିବା। ବନ୍ଦ କରିକି ଯିବା। ଚିଡ଼ଚିଡ଼ା ଲାଗିଲା ମୋତେ। ଏତେ ଗରମ ବି ହେଉଛି, ଗରମ ହେଲା ଭଳିଆ ହେଉଛି କ'ଣ, ବହୁତ ଗରମ ହେଉଛି। ବନ୍ଦ କରିଦିଏ। ସେ ତାଙ୍କର କାମ କରିକି ସେ ତାଙ୍କର ଆସିବେ, ତାଙ୍କର କାମ କରୁଛନ୍ତି। ଯାଏ। ମୁଣ୍ଡଟା କ'ଣ ହେଇଗଲା ଗରମରେ। ବାପରେ, ସବୁ କାମ ସାରିକି ଆସିଲା ବେଳକୁ 11:10। ବହୁତ ଦୁନିଆ କାମ ରହୁଛି ନା, ଆହୁରି କାମ କ'ଣ କଲି, ପ୍ରବଳ କାମ ଅଛି। ବାକି ସରିଲେ ବି ରାତି ସାରା କଲେ ବି ସରିବନି, ଏତେ କାମ ଅଛି ଯେ। ହଉ, ଠିକ୍ ଅଛି, ଆଉ କ'ଣ କହିବି? ଆଉ ସବୁବେଳେ କହିବି, ଆଗକୁ ଯାହା ବର୍ଷା ପବନ ଯାହା ବି ଆସୁଛି, ଯାହା ବିପତ୍ତି ଆସୁଛି, ଟିକେ ସମୟ ପାଇଲେ ଠାକୁରଙ୍କୁ ଡାକୁଥାନ୍ତୁ, ଅନ୍ତରାତ୍ମା ଠାକୁରଙ୍କୁ ଡାକୁଥାନ୍ତୁ। ଠାକୁର ସେମିତି କହିନାହାନ୍ତି ମୋତେ ପୁରା ନିର୍ଦ୍ଦିଷ୍ଟ ସମୟ ଡାକିବ। ଯେତିକି ସମୟ ପାଉଛନ୍ତି ଆପଣ, ଖାଇବା ପିଇବା ବସିବା ଗୋଟେ ତାଙ୍କୁ ସ୍ମରଣ, ଶୟନ ସପନ ଜାଗରଣ ମନେ ପକାଇ ପାରିବେ। ଆଉ ଠାକୁରଙ୍କ ସହିତ ଛଡ଼ା ଆମର କିଛି ଗତି ନାହିଁ, ଏଇଟା ସତ କଥା, କିନ୍ତୁ ଏଇଟା ସତ କଥା। ପ୍ରକୃତ ବନ୍ଧୁ ହେଉଛନ୍ତି ଠାକୁର, ପ୍ରତ୍ୟେକ ସମ୍ପର୍କ ହେଉଛନ୍ତି ଠାକୁର। ତେଣୁକରି ଭଗବାନଙ୍କ ପାଇଁ ହିଁ ଆମେ ସବୁ ଅଛୁ। ତ ଭଗବାନ ଆମକୁ ଭଲ ରଖିଛନ୍ତି, ତେଣୁକରି ଆମେ ଭଗବାନ ପାଇଁ ଚିର ଋଣୀ ହେଲା। ଆମେ ଗର୍ବିତ ଯେ ଭଗବାନ ଆମକୁ ଭଲରେ ରଖିଛନ୍ତି। ତେଣୁକରି ଆମେ ଚାହିଁକି ହେଲେ ବି ତାଙ୍କ ପାଇଁ ଟିକେ ସମୟ ବାହାର କରିବା, ତାଙ୍କୁ ମନେ ପକାଇବା, ବୁଝିପାରିଲେ? ତେଣୁ କରିକି ସମସ୍ତେ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କୁ ଚଲାପଥ ଖୁସି ଥାନ୍ତୁ, ଦିନ ମଙ୍ଗଳମୟ ହଉ, ରାତି ଶୁଭରାତ୍ରି ହଉ। ସସ୍ମିତା ଦାସକୁ ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ ଆଉ ମୋତେ ଏମିତି ଟିକେ ସପୋର୍ଟ କରୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, good night, love you.